ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଫେବୃଆରୀ 1 ତାରିଖ, ବୁଧବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସଂସଦରେ ଇକୋନୋମିକ୍ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କାଲିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ବଜେଟ୍ ଅଧିବେଶନର ପ୍ରଥମ ଭାଗ କାଲିଠାରୁ ଆରମ୍ଭ ହୋଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ତେବେ ତା ପୂର୍ବରୁ କାଲି ଅର୍ଥମନ୍ତ୍ରୀ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ନମ୍ବର 2, ୟୁକ୍ରେନକୁ ଝଟକା ଦେଲା ଆମେରିକା। ଗତ 11 ମାସ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ୟୁକ୍ରେନ କ୍ରମାଗତ ଭାବରେ ପାଶ୍ଚାତ୍ୟ ଦେଶମାନଙ୍କୁ ରୁଷିଆର ସୈନ୍ୟ ପ୍ରତିରୋଧ ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର, ବିମାନ ଏବଂ ଟ୍ୟାଙ୍କ ପଠାଇବାକୁ ଅନୁରୋଧ କରୁଛି। ଏହି ସମୟରେ ୟୁକ୍ରେନ ଆମେରିକାଠାରୁ ଏକ ବଡ଼ ଝଟକା ପାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଜେଲେନ୍ସ୍କିଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଫେରାଇ ନେଇଛନ୍ତି। ବାଇଡେନ ୟୁକ୍ରେନକୁ F-16 ଯୁଦ୍ଧ ବିମାନ ପଠାଇବାକୁ ମନା କରିଦେଇଛନ୍ତି। ନମ୍ବର 3, ଆନ୍ଧ୍ର ପାଇଲା ନୂଆ ରାଜଧାନୀ, ବିଶାଖାପାଟଣାକୁ ମିଳିଲା ନୂଆ ପରିଚୟ। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେବ ବିଶାଖାପାଟଣା। ଅମରାବତୀ ବଦଳରେ ବିଶାଖାପାଟଣା ହେବ ଏହି ଦକ୍ଷିଣ ଭାରତୀୟ ରାଜ୍ୟର ନୂଆ ରାଜଧାନୀ। ମୁଖ୍ୟମନ୍ତ୍ରୀ YS Jagan Mohan Reddy ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ତେଲେଙ୍ଗାନା ନୂଆ ରାଜ୍ୟ ଭାବେ ଗଠନ ହେବାର ପ୍ରାୟ 9 ବର୍ଷ ପରେ ଆନ୍ଧ୍ରପ୍ରଦେଶ ନିଜର ନୂଆ ରାଜଧାନୀ ନାଁ ଘୋଷଣା କରିଛି। ଯେତେବେଳେ ଆନ୍ଧ୍ର ତେଲେଙ୍ଗାନା ଦୁଇଟି ରାଜ୍ୟ ହେଲେ, ସେତେବେଳେ ହାଇଦ୍ରାବାଦକୁ ଏହାର ରାଜଧାନୀ କରାଯାଇଥିଲା। ତେବେ ସେତେବେଳେ ଆନ୍ଧ୍ରର ନୂଆ ରାଜଧାନୀ ଅମରାବତୀ ହେବା ନେଇ କୁହାଯାଉଥିଲା। ହେଲେ ଏବେ ଏହାକୁ ବିଶାଖାପାଟଣା କରିବାକୁ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଘୋଷଣା କରିଛନ୍ତି। ନମ୍ବର 4, ଦୁଷ୍କର୍ମ ମାମଲାରେ ଆସାରାମକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଦୁଷ୍କର୍ମ ମାମଲାରେ ଆସାରାମକୁ ଆଜୀବନ ଜେଲ୍। ଗୁଜୁରାଟ ସେସନ୍ସ କୋର୍ଟ ଆସାରାମକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଗତକାଲି ଦୁଷ୍କର୍ମ ମାମଲାର ଶୁଣାଣି ସରିବା ସହିତ କୋର୍ଟ ଆସାରାମକୁ ଦୋଷୀ ସାବ୍ୟସ୍ତ କରିଥିଲା। ଆଜି ଆଉ କୋର୍ଟ ଆସାରାମ ବାପୁଙ୍କୁ ନେଇ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହିତ ଆଜୀବନ ସଜା ଶୁଣାଇଛନ୍ତି। ତେବେ ଜାଣି ରଖିବା ଉଚିତ ଯେ ଏହାର ପୂର୍ବରୁ ଆସାରାମ ବାପୁ ଅନ୍ୟ ଗୋଟିଏ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସୂଚନାଯୋଗ୍ୟ ଯେ ଗାନ୍ଧୀନଗର ସେସନ୍ସ କୋର୍ଟ ଆସାରାମକୁ ଦୋଷୀ ସାବ୍ୟସ୍ତ କରିଥିଲା। ଅନ୍ୟ ଦୋଷୀଙ୍କୁ କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲା। ତେବେ ଏହି ମାମଲାର ଦୁଇ ଭଉଣୀ ଆସାରାମ ବାପୁ ଓ ତାଙ୍କ ପୁଅଙ୍କ ବିରୁଦ୍ଧରେ ଦୁଷ୍କର୍ମ ଆଣିଥିଲେ, ଯେଉଁଥିରେ ଛୋଟ ଭଉଣୀର ଅଭିଯୋଗ ଆଧାରରେ ନାରାୟଣ ସାଇଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଯାଇ ସରିଛି। ଅନ୍ୟପଟେ ଆସାରାମ ବାପୁଙ୍କୁ ଆଜି ଏହି ମାମଲାରେ ଦଣ୍ଡାଦେଶ ଶୁଣାଯିବା ସହିତ ଆଜୀବନ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ନବ ଦାସଙ୍କ ହତ୍ୟା ଘଟଣା ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ପ୍ରେସମିଟ୍ରେ ବର୍ଷିଲେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। କହିଲେ, ଏହି ହତ୍ୟା ଘଟଣାରେ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତ ଥିବା ସନ୍ଦେହ ହେଉଛି। ମୁଖ୍ୟମନ୍ତ୍ରୀ ଦାୟୀ, ତୁରନ୍ତ ଗୃହ ବିଭାଗରୁ ଇସ୍ତଫା ଦିଅନ୍ତୁ ବୋଲି କହିଲା କଂଗ୍ରେସ। 48 ଘଣ୍ଟା ପରେ ବି ହତ୍ୟାକାଣ୍ଡର ଖିଅ ପାଉନି ପୋଲିସ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଇ ମାମଲା ଚାପି ଦେବାକୁ ଉଦ୍ୟମ କରୁଛି ସରକାର। କାରଣ ହତ୍ୟାକାଣ୍ଡ ପଛରେ ସାଂଘାତିକ ଷଡ଼ଯନ୍ତ୍ର ହୋଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଲା ରାଜ୍ୟ କଂଗ୍ରେସ। ନମ୍ବର 6, ବିଜେପିର ଅବସ୍ଥା ହୋଇପାରେ ସବୁଠାରୁ ଅଧିକ ଖରାପ, ଆଶ୍ଚର୍ଯ୍ୟ କରୁଛି ଏହି ସର୍ଭେ। 2024ରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ବିଜୟ ପାଇଁ ପ୍ରତ୍ୟେକ ବୁଥକୁ ମଜବୁତ କରିବା ଉପରେ ବିଜେପି ଗୁରୁତ୍ୱ ଦେଉଛି। ଆସନ୍ତା ସାଧାରଣ ନିର୍ବାଚନ ଫଳାଫଳ ବିଜେପି ବିରୁଦ୍ଧରେ ବିରୋଧୀ ଦଳ କିପରି ଏକଜୁଟ ହେବ ତାହା ଉପରେ ନିର୍ଭର କରିବ। ତେଣୁ ଏକ ସର୍ଭେରେ ବିଜେପି ପାଇଁ ସତର୍କ ଘଣ୍ଟି ବାଜୁଛି। ଇଣ୍ଡିଆ ଟୁଡେ ଏବଂ ସି ଭୋଟର ସର୍ଭେ ଅନୁଯାୟୀ, ଯଦିଓ ମୋଦିଙ୍କ ଯାଦୁ ପୁଣି ଥରେ କାମ କରୁଥିବା ଜଣାପଡ଼ିଛି, କିନ୍ତୁ କିଛି ରାଜ୍ୟ ଅଛି ଯେଉଁଠାରେ ବିଜେପି ଏକ ବଡ଼ କ୍ଷତିର ସମ୍ମୁଖୀନ ହେଉଛି। ମୁଡ୍ ଅଫ୍ the nation ନାମରେ କରାଯାଇଥିବା ଏହି ସର୍ଭେରେ ସଂଖ୍ୟାଗରିଷ୍ଠତାର ସଂଖ୍ୟା ହ୍ରାସ ପାଇଥିବାର ଦେଖାଯାଉଛି। କର୍ଣ୍ଣାଟକରେ ବିଜେପିକୁ ସର୍ବାଧିକ ଅଧିକ କ୍ଷତି ହୋଇଥିବା ଦେଖାଯାଉଛି। ନମ୍ବର 7, ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଇସାରା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ବୁଧବାର ସଂସଦରେ 2023-24 ବର୍ଷର ବଜେଟ୍ ଉପସ୍ଥାପନ କରିବେ। ବଜେଟକୁ ନେଇ ପ୍ରତ୍ୟେକଙ୍କର କିଛି ନା କିଛି ଆଶା ରହିଛି। ବଜେଟରେ ଆପଣଙ୍କ ଲାଗି କ'ଣ ରହିଛି, ଏହା ବୁଧବାର ପୂର୍ବାହ୍ନ 11ଟା ବେଳେ ସଂସଦରୁ ଜଣାପଡ଼ିଯିବ। ତେବେ ଏହାର ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମଙ୍ଗଳବାର ବଜେଟକୁ ନେଇ ଏକ ବଡ଼ ଇସାରା କରିଛନ୍ତି, ଯେଉଁଥିରେ ଆଗାମୀ ବଜେଟର ଦିଗ ଜଣାପଡ଼ିଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସଂସଦର ପରିସରରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ଏଥିରେ ସାରା ବିଶ୍ୱର ଅର୍ଥବ୍ୟବସ୍ଥାରେ ଏବେ ଝଡ଼ ଉଠିଥିବା କହିଛନ୍ତି। ଏହି କଷ୍ଟକର ସମୟରେ ମଧ୍ୟ ସାରା ବିଶ୍ୱର ଆଶା ରହିଛି। ଏଥିରେ ତାଙ୍କ ସରକାର ଇଣ୍ଡିଆ ଫାଷ୍ଟ ଓ ସିଟିଜେନ୍ ଫାଷ୍ଟ ନୀତିରେ କାମ କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏଣୁ ଏହି ଭାବନାକୁ ଆଗକୁ ବଢ଼ାଇବା ଲାଗି ବଜେଟ୍ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନମ୍ବର 8, ଆଦାନୀଙ୍କ ବିଶାଳ ସାମ୍ରାଜ୍ୟକୁ ଦୋହଲାଇ ଦେଲା ଗୋଟିଏ ରିପୋର୍ଟ। ବିଶ୍ୱର 3 ନମ୍ବର ଧନୀରୁ 11କୁ ଖସିଲେ ଭାରତର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। ସପ୍ତାହ ପୂର୍ବରୁ ବିଶ୍ୱର 3 ନମ୍ବର ଧନୀ ଥିବା ଆଦାନୀ ଏବେ ତାଲିକାର ଶୀର୍ଷ 10 ନମ୍ବରରୁ ବି ବାଦ୍ ପଡ଼ିଛନ୍ତି। ଗୋଟିଏ ରିସର୍ଚ୍ଚ ରିପୋର୍ଟ ଗୌତମ ଆଦାନୀଙ୍କ ବିଶାଳ ସାମ୍ରାଜ୍ୟକୁ ଦୋହଲାଇ ଦେଇଛି। ଫଳରେ ତାଙ୍କର ସମ୍ପତ୍ତିର ପରିମାଣ ଅହେତୁକ ହ୍ରାସ ପାଇଲାଣି। ବିଶେଷ କରି ଗତ 6-7 ଦିନ ମଧ୍ୟରେ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ସହିଲେଣି ଗୌତମ ଆଦାନୀ। ପୂର୍ବରୁ ବିଶ୍ୱ ଧନୀ ତାଲିକାରେ 3 ନମ୍ବରକୁ ଉଠିଥିବା ଗୌତମ ଆଦାନୀ ଏବେ 11ତମ ସ୍ଥାନକୁ ଖସି ଆସିଛନ୍ତି। ମଙ୍ଗଳବାର ଆଦାନୀ ଗ୍ରୁପର ପ୍ରାୟ ସମସ୍ତ ସେୟାର ରେଡ୍ ମାର୍କରେ କାରବାର କରୁଥିଲେ। ଲଗାତାର ଚତୁର୍ଥ ଦିନ ପାଇଁ କମ୍ପାନୀର ସେୟାର ହ୍ରାସ ପାଇଛି। ଆମେରିକୀୟ ରିସର୍ଚ୍ଚ ସଂସ୍ଥା ହିଡେନବର୍ଗର ରିପୋର୍ଟ ଗୌତମ ଆଦାନୀଙ୍କ ବ୍ୟବସାୟ ସାମ୍ରାଜ୍ୟକୁ ଦୋହଲାଇ ଦେଇଛି। ନମ୍ବର 9, ଆଜିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। କାଲିଠାରୁ ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକ ପ୍ରସ୍ତୁତି ଚୂଡ଼ାନ୍ତ କରିବା ସହ ସମସ୍ତ ବିଭାଗକୁ ପ୍ରଶ୍ନପତ୍ର, ଉତ୍ତର ଖାତା ସହ ଟାଇମ୍ ଟେବୁଲ ପଠାଯାଇଛି। ଏନେଇ ଏକ୍ସଟର୍ନାଲମାନଙ୍କୁ ଚିଠି କରାଯାଇଛି। ଆସନ୍ତାକାଲି 9:30ରୁ ଛାତ୍ରଛାତ୍ରୀମାନେ ଲ୍ୟାବ୍ ମଧ୍ୟକୁ ପ୍ରବେଶ କରିବେ। ପ୍ରଥମ ସିଟିଂ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ସିଟିଂ ଦିନ 2ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ବିଜ୍ଞାନରେ physics, botany, zoology, chemistry, information technology, tourism, hospitality ଏବଂ ରିଟେଲ ପରୀକ୍ଷା ହେବ। ସେହିପରି ବାଣିଜ୍ୟରେ ଆକାଉଣ୍ଟାନ୍ସି, ବିଏମ୍ଏସ୍ସିଏସ୍, କଷ୍ଟ ଆକାଉଣ୍ଟିଂ ପରୀକ୍ଷା ହେବ। କଳାରେ anthropology, psychology, geography, Indian music, education ଭଳି ପ୍ରାକ୍ଟିକାଲ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନମ୍ବର 10, କ୍ରିକେଟ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି କିଛି ଏପରି। କୋଚ୍ ଦେବେ କ୍ରିକେଟ ଦଳକୁ ଅନଲାଇନ୍ ଟ୍ରେନିଂ। ବିଦ୍ୟାଳୟ, କଲେଜ ହେଉ ଅବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା, ଏବେ ମୁଖ୍ୟତଃ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅନଲାଇନ୍ କୋଚିଂ ଉପରେ ଭରସା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅନଲାଇନ୍ କୋଚିଂ କ୍ରୀଡ଼ା ଜଗତରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହା ଶୁଣିଲେ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନ କ୍ରିକେଟ ବୋର୍ଡ ମିକି ଆର୍ଥରକୁ ନିଜ ଦଳର ଅନଲାଇନ୍ କୋଚ୍ ଭାବରେ ନିଯୁକ୍ତି କରିପାରନ୍ତି। ଯଦି ଏହା ହେଲା, ତେବେ ମିକି ଆର୍ଥର ଦୁନିଆର ପ୍ରଥମ ଅନଲାଇନ୍ ମୁଖ୍ୟ ପ୍ରଶିକ୍ଷକ ହେବେ। ଏହି ବ୍ୟବସ୍ଥା ଅନୁଯାୟୀ ଆର୍ଥର ପାକିସ୍ତାନୀ ଖେଳାଳିଙ୍କ ପାଇଁ ଅନଲାଇନ୍ ମୋଡରେ ଉପଲବ୍ଧ ଥିଲାବେଳେ ବାକି ସପୋର୍ଟ ଷ୍ଟାଫ୍ ପଡ଼ିଆରେ ଖେଳାଳିଙ୍କ ଅଗ୍ରଗତି ଉପରେ ନଜର ରଖିବେ।